ସାମାଜିକ ଭିତ୍ତିଭୂମିର ବିକାଶ ଓ ଆର୍ଥିକ ଉନ୍ନତି ସହ ଉନ୍ନୟନ ପାଇଁ ସରକାର ବହୁ ଜନକଲ୍ୟାଣ ଯୋଜନା ପ୍ରଣୟନ କରୁଛନ୍ତି। ପ୍ରଣୟନ ହୋଇଥିବା ସମସ୍ତ ଯୋଜନା ଗ୍ରାମାଞ୍ଚଳ ଜନସାଧାରଣଙ୍କଠାରେ ବହୁଳ ମାତ୍ରାରେ ପହଞ୍ଚୁଛି ଏବଂ ଲୋକଙ୍କ ସମସ୍ୟାର ସମାଧାନ ହେଉଥିବା ମଧ୍ୟ କୁହାଯାଉଛି। ପରନ୍ତୁ ସରକାରୀ ଯୋଜନା ସମୂହ ଯେତେ ମାତ୍ରାରେ ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ ହେଉଥିବା କୁହାଯାଉଛି, ତାଠାରୁ କେଇ ଗୁଣ ଅଧିକ ଜନ ଅଭିଯୋଗ ପ୍ରଶାସନଠାରେ ପହଞ୍ଚୁଛି। ଲୋକଙ୍କ ଅଭିଯୋଗ କମିବା ପାଇଁ ପ୍ରଶାସନ ଯେତେ ଉଦ୍ୟମ କଲେ ମଧ୍ୟ ଲୋକଙ୍କ ଅଭିଯୋଗ କମିବା ପରିବର୍ତ୍ତେ ବଢୁଥିବାର ଦୃଶ୍ୟ ଆଜି ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ସାନଖେମୁଣ୍ଡି ବ୍ଲକ ଅଫିସରେ ହୋଇଥିବାର ଖବର ପ୍ରଚାର ହେବା ପରେ ଆଜି ବ୍ଲକ କାର୍ଯ୍ୟାଳୟ ପରିସରରେ ଅଭିଯୋଗକାରୀଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଅଭିଯୋଗ ପଞ୍ଜୀକରଣ ଓ ଅଭିଯୋଗ ପ୍ରଦାନ ପାଇଁ ଲୋକେ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଠିଆ ହୋଇଥିଲେ। ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା, ରାସନ କାର୍ଡ, ଆବାସ ଯୋଜନା, ପାନୀୟ ଜଳ ପାଇଁ ସଂଖ୍ୟାଧିକ ଅଭିଯୋଗ କରିବାକୁ ଆସିଥିଲେ। ପ୍ରଶାସନ ପକ୍ଷରୁ କିଛି ଅଭିଯୋଗର ସିଧାସଳଖ ଶୁଣାଣି କରାଯାଇଥିବା ବେଳେ ଭିଡ଼ ଓ ଲମ୍ବା ଧାଡ଼ି ଦେଖି ସମସ୍ତ ଅଭିଯୋଗ ସଂଗ୍ରହ ସହ ପଞ୍ଚାୟତ ଜରିଆରେ ରସିଦ ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ଫଳରେ ଅଞ୍ଚଳର ବାସ୍ତବ ମୌଳିକ ସମସ୍ୟା ସମ୍ପର୍କରେ ଅବଗତ କରାଇବାକୁ ଆସିଥିବା କିଛି ଅଭିଯୋଗ ପ୍ରଦାନ ନ କରି ଲୋକେ ନିରାଶରେ ଫେରୁଥିବା ଦେଖାଦେଇଥିଲା। ଶିବିରରେ 434 ଅଭିଯୋଗ ପଞ୍ଜୀକୃତ ଓ ଶୁଣାଣି ହୋଇଥିବା ପ୍ରଶାସନ ସୂଚନା ଦେଇଥିବା ବେଳେ ବହୁ ଲୋକେ ଅଭିଯୋଗ ଦେଇ ନପାରି ନିରାଶରେ ଫେରିଥିଲେ। ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଶିବିରରେ ଅନୁପସ୍ଥିତ ଥିବାବେଳେ ଏସ୍ପି ଜଗମୋହନ ମୀନା, ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଖେସ୍, ଅତିରିକ୍ତ ପିଡି ପ୍ରତାପ ଚନ୍ଦ୍ର ପ୍ରଧାନ, ପିଜିସିଏଲ୍ ଦୀପ୍ତିମୟୀ ପାତ୍ର, ଜିଲ୍ଲା ପଞ୍ଚାୟତ ଅଧିକାରୀ ନୃସିଂହ ଚରଣ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର କୁମାର ସାହୁ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଆଦିତ୍ୟ ପ୍ରବୀଣ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କଲ୍ୟାଣୀ ଦାସଙ୍କ ସମେତ କୃଷି, ବନ ବିଭାଗ ଓ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀ ଉପସ୍ଥିତ ଥିଲେ। ଶିବିରରେ ରେଡ୍କ୍ରସ୍ ପକ୍ଷରୁ 3 ଜଣଙ୍କୁ ଚିକିତ୍ସା ପାଇଁ 4000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯାଇଥିଲା। ବିଡିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି ଅଭିଯୋଗ ଶୁଣାଣିରେ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ, ଅତିରିକ୍ତ ତହସିଲଦାର ଦିଲ୍ଲୀପ କୁମାର ଜେନା, ବ୍ଲକ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ କୁମାର ଚୌଧୁରୀ, ସିଡିପିଓ ପୁଷ୍ପାଞ୍ଜଳି ଶତପଥୀ, ଏବିଡିଓ ବୈଜୟନ୍ତୀ ମୁଣ୍ଡା, ଆଇଆଇସି ସବ୍ୟସାଚୀ ମଲ୍ଲଙ୍କ ସମେତ ବ୍ଲକ ସ୍ତରୀୟ ଅଧିକାରୀ ସମୂହ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।